ଧୁମଧାମରେ ପାଳିତ ହୋଇଛି ଐତିହାସିକ ମତ ଦେଶ ମେଳଣ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମତଠାରେ ଜାକଜମକରେ ମେଳଣ ଅନୁଷ୍ଠିତ ହୋଇଛି। ହଜାର ହଜାର ସଂଖ୍ୟାରେ ଦର୍ଶକ ମନଭରି ମେଳଣର ମଜା ଉଠାଇଥିଲେ। ମୀନାବଜାର ସହ ଚଟପଟି ଖାଦ୍ୟର ମଜା ନେଇଥିଲେ ଦର୍ଶକ। ନିଜ ନିଜ ଭିତରେ ଅବିର ଖେଳିଥିଲେ ସ୍ଥାନୀୟ ଲୋକ। ମେଳଣକୁ ଉପଭୋଗ କରିବାକୁ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହୋଇଥିଲା। ବହୁ ପ୍ରାଚୀନ ମତର ଦେଶ ମେଲଣ ପରମ୍ପରା ଅନୁସାରେ ଚାନ୍ଦବାଲି ମତ ସମେତ ଆଖପାଖ ଅଞ୍ଚଳର ଗାଁରୁ ମେଲଣର ପୂର୍ବଦିନ ରାତିରେ ବିରାଟ ଶୋଭାଯାତ୍ରାରେ ବାଜା ଓ ଡିଜେ ଦୁଲଦୁଲି ବାଦ୍ୟର ତାଳେ ତାଳେ ସୁସଜ୍ଜିତ ବିମାନ ସବୁ ପଡ଼ିଆକୁ ଆସିଥାନ୍ତି। ମତ ମେଲଣ ପଡ଼ିଆରେ ପାଖାପାଖି 160ରୁ ଅଧିକ ବିମାନ ଏକଜୁଟ ହୋଇଛନ୍ତି। ପ୍ରଥମେ ରାଜାଙ୍କ ବିମାନରେ ଥିବା ରାଧାକୃଷ୍ଣଙ୍କୁ ଭୋଗ ଲାଗି କରାଯାଇଥିଲା। ପରେ ଅବିର ଅର୍ପଣ କରିଥିଲେ ଭକ୍ତଗଣ। ମେଲଣ ପାଇଁ ଲୋକାରଣ୍ୟ ହୋଇଥିଲା ମତ ମେଲଣ ପଡ଼ିଆ।
ଆମର ଏ ମେଲଣ ଆଜି ପର୍ଯ୍ୟନ୍ତ 200 ବର୍ଷର ହେଲାଣି ମେଲଣ। ତେଣୁକରି ଆମର ଯେଉଁ ପୂର୍ବପୁରୁଷମାନେ ପାଳନ କରୁଥିଲେ, ତେଣୁ ଆଜି ଏ ମେଲଣ 200 ବର୍ଷର ମେଲଣ।
ଯେଉଁ ମେଲଣଟା ହେଉଛି, ଆସନ୍ତା ବର୍ଷ ପାଇଁ ଆମେ ସବୁ ଦେବତାଙ୍କୁ ଗୁଆ ଓ ପାନ ଦେଇକି ନିମନ୍ତ୍ରଣ କରୁ, ସେମାନେ ଆସନ୍ତା ବର୍ଷକୁ ଆସିବା ପାଇଁ। ତେଣୁ ସେମାନେ ତାଙ୍କର ସ୍ୱଇଚ୍ଛାରେ ସମସ୍ତେ ଆସୁଛନ୍ତି।
ପର୍ବ ଅଛି ମତରେ, ସେଠି ଆମର ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ପାଇଁ ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆଉ ବିଭିନ୍ନ ଥାନାର ଅଫିସର୍ସ ବି ଆସୁଛନ୍ତି ଓ ତାଙ୍କର ତାର ୱାର୍ କନଷ୍ଟେବଳ ବି ମୋବିଲାଇଜ୍ ହେଇଛନ୍ତି। ସବୁ ଛକରେ, ସବୁ ବିମାନ ପାଖରେ ସବୁ ଲୋକ ଅଛନ୍ତି ଆମର।